ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଉଠି ଆଲପିକୁ ରେଡ଼ି କରିକି ନେଇକି ଚାଲିଲି ସ୍କୁଲ। ଆଲପି ଆଜି ଫର୍ଷ୍ଟ ଟାଇମ୍ ପାଇଁ ରିବନ୍ ଲଗେଇକି ସ୍କୁଲ ଯାଇଛି। ତା ସ୍କୁଲ ୟୁନିଫର୍ମ ସହିତ ରିବନ୍ ଲୁକ୍ଟା ତାକୁ ମାନୁଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଲପିକୁ ଘରକୁ ନେଇ ଆସିଲା ପରେ ମୋର ଦେହ ହଠାତ୍ ଖରାପ ହେଇଗଲା। ସେଥିପାଇଁ ଦିନସାରା ଆଉ କିଛି କରିପାରିଲିନି। ସନ୍ଧ୍ୟାବେଳକୁ ମୋ ବାବା, ମାନେ ଆଲପିର ଜେଜେ, ପୋଖରୀର ଦେଶୀ ମାଛ ପଠାଇଥିଲେ। ଆଲପିକୁ ମାଛ ବହୁତ ପସନ୍ଦ ବୋଲି ଗାଁରେ ଯେବେ ବି ଦେଶୀ ମାଛ ମିଳେ, ତା ଜେଜେ ତା ପାଇଁ ଯେମିତି ହେଲେ ପଠାନ୍ତି। ଯେଉଁଦିନ ଆମ ଘରେ ମାଛ ହୁଏ, ଆଲପିର ଆଖିକୁ ଆଉ ନିଦ ନଥାଏ। ସେଥିପାଇଁ ତା ଜେଜେ ତାକୁ ବିଲେଇ ବୋଲି ଡାକନ୍ତି। କହିବେ, ମାଛ ହେଇଛି ବୋଲି ଆଜି ମୋ ବିଲେଇର ହାତ ଶୁଖୁନି। ସନ୍ଧ୍ୟାବେଳେ ମାଛ ଦେଖି ଆଲପିର ମନ ଭାରି ଖୁସି। ଯେହେତୁ ଲେଟ୍ ହୋଇଯାଇଥିଲା, ଶୀଘ୍ର ଶୀଘ୍ର ମାଛ ସବୁକୁ ସଫା କରି ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଳୁକୁ ଟିକେ ସୋରିଷ ତେଲ ପକାଇ ଭାଜିଦେଲି। ଦେନ୍ ଆଉ ଟିକେ ତେଲ ପକାଇ ସେଇ କଡ଼େଇରେ ମାଛ ସବୁକୁ ବି ଭାଜିଦେଲି। ଦେନ୍ ସୋରିଷ, ଜିରା, ପୋସ୍ତ, ଶୁଖିଲା ଲଙ୍କା, ରସୁଣ, ପିଆଜ ଦେଇକି ଗୋଟେ ବେସର ପ୍ରସ୍ତୁତ କରିଦେଇଥିଲି। ଆଉ ସେଇ ବେସରକୁ ସେଇ ଅଏଲରେ ପକାଇକି ଆଉ ଟିକେ ଲୁଣ ହଳଦୀ ଦେଇକି କଷିଦେଲି। ଆଉ ଆଳୁ ଆଳୁକୁ ପକାଇ ଆଉ ଟିକେ ସମୟ କଷିଲା ପରେ ସେଥିରେ ପାଣି ପକାଇଦେଲି।
ଦେନ୍
ପାଣି ଟିକେ ଫୁଟିଲା ପରେ ଗୋଟେ କଞ୍ଚା ଆମ୍ବ କାଟିକି ରଖିଥିଲି, ଭଜା ମାଛ ସହିତ ସେ କଞ୍ଚା ଆମ୍ବକୁ ପକାଇକି ରେଡ଼ି କରିଦେଲି ମାଛ ବେସର। ଗରମ ଭାତକୁ ମାଛ ବେସର ଖାଇକି ବାପା ଝିଅଙ୍କର ରୋଲ୍ ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି, ଝିଅ ବାଇକ୍ରେ ବାପା ବସିକି କେମିତି ଦୁନିଆ ବୁଲୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।